ଭଦ୍ରକ ଜିଲ୍ଲା ଧାମନଗର ଥାନା ପଧାନୀ ପଞ୍ଚାୟତର ରାମରାକୁଳା ଗାଁରେ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାରର ୮ ବଖରାରୁ ଅଧିକ ଘର ଭସ୍ମୀଭୂତ ହୋଇଛି। ରାମରାକୁଳ ଗାଁର ଗୌରାଙ୍ଗ ବେହେରାଙ୍କ ଘରେ ପ୍ରଥମେ ନିଆଁ ଲାଗି ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ତେବେ ନିଆଁ ଝାସରେ ଘରୁ କୌଣସି ଆସବାବପତ୍ର ବାହାର କରିପାରିନଥିବା ବେଳେ ଘରେ ଥିବା ଧାନ ଚାଉଳ ଭର୍ତ୍ତି ବସ୍ତା ସହ ନଗଦ ଟଙ୍କା ମଧ୍ୟ ଜଳି ଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ।